ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଓଟିଇଟିର ଆପଣମାନଙ୍କ ପାଇଁ ଆସିଗଲା ଆନ୍ସର୍ କି, OMR seat, ସବୁକିଛି ଆପଣମାନଙ୍କର ଆପଣମାନେ ନିଜେ ଚେକ୍ କରି ଦେଖିପାରିବେ। ଫାଇନାଲ୍ ଆନ୍ସର୍ କି, ସ୍କୋରିଂ କି ସହିତ, ଯେଉଁଟାକି ଏବେ ହିଁ ଆପଣମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ପବ୍ଲିଶ ହୋଇଯାଇଛି। ଆପଣମାନେ ଚାହିଁଲେ ଏବେ ନିଜେ ଡାଉନଲୋଡ଼୍ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଦେଖିପାରୁଥିବେ, ଆପଣମାନଙ୍କର ଆଜିର ଡେଟ୍ରେ, ଯେଉଁଟାକି 20/9/2021ରେ ଆପଣଙ୍କର ଚାରିଟି ଲିଙ୍କ୍ ଆସିଛି, ଯେଉଁଟାକି ରହିଛି ପ୍ରଥମେ ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସ ପେପର୍ 2 ପିଲାମାନଙ୍କ ପାଇଁ ରହିଛି। ତାପରେ ଉପରଟା ରହିଛି ସୋସିଆଲ୍ ଷ୍ଟଡ଼ିଜ୍ ପେପର୍ 2 ପିଲାମାନଙ୍କ ପାଇଁ ରହିଛି। ତାପରେ ଫାଇନାଲ୍ ସ୍କୋରିଂ କି ପେପର୍ 1 ପାଇଁ ରହିଛି ଏବଂ ଭ୍ୟୁ your OMR seat ପାଇଁ ରହିଛି। ତାପରେ ଆପଣମାନଙ୍କର ଯେଉଁଟାକି ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ OTET 2021 first, ଏଇଟା ଥିଲା ପ୍ରଥମ। ତା ମାନେ ଇଏ ନେକ୍ସଟ ଆପଣଙ୍କୁ ମଧ୍ୟ ଆଉ ଥରେ ପବ୍ଲିଶ କରାଯିବ। ଏଇଟାରୁ ଆପଣମାନେ ଜାଣିପାରୁଥିବେ, ଫାଷ୍ଟ ମାନେ ୟା ପରେ ନେକ୍ସଟ ଆପଣଙ୍କର ମଧ୍ୟ ଆଉ ଥରେ ପବ୍ଲିଶ କରାଯିବ। କିନ୍ତୁ ଆପଣମାନଙ୍କୁ OMR seat ଆପଣମାନେ ଯେଉଁଟା ମାରିଥିଲେ, ଯେଉଁଟା କ୍ଲିକ୍ କରିଥିଲେ, ଆପଣମାନେ ନିଜେ ଡାଉନଲୋଡ଼ କରିକି ଦେଖିପାରିବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼ କରିନେଇଛି ଫାଇନାଲ୍ ଯେଉଁଟାକି ଆନ୍ସର୍ କି ହେଲା କି। ଏଇଟା ଆପଣଙ୍କର ଯେଉଁଟାକି ପେପର୍ 1 ପିଲାମାନଙ୍କ ପାଇଁ ସ୍କୋରିଂ କି। ଏଇଠି କିଛି ଗୋଟେ ଗୋଟେ ଆପଣଙ୍କର ଗ୍ରେସ୍ ମାର୍କ ମଧ୍ୟ ଦିଆଯାଇଛି ଏବଂ ବହୁତ ସାରା ଏ ଆଉ ବି ମଧ୍ୟ ଅପସନ୍ ମଧ୍ୟ ଆନ୍ସର୍ ଦେଖିପାରୁଥିବେ। ଏ ଅର୍ ବି ମଧ୍ୟ ଅପସନ୍ରେ ରହିଛି। ସେମିତି ଆପଣଙ୍କ ବି ଆଉ ସି ମଧ୍ୟ କିଛି ରହିଛି। ଆପଣମାନେ ନିଜେ ଚେକ୍ କରିକି ଦେଖିବେ, ଆପଣଙ୍କର ଆନ୍ସର୍ କିରେ ଆପଣମାନଙ୍କ କେତେଟା ଆନ୍ସର୍ ଠିକ୍ କରିଥିଲେ, କେତେଟା ଆନ୍ସର୍ ଭୁଲ କରିଥିଲେ, ପୁରା ଡିଟେଲ୍ସ ଆପଣମାନଙ୍କର ଆନ୍ସର୍ କି ଆସିଯାଇଛି। ତା ସହିତ OMR seat ମଧ୍ୟ ଆସିଯାଇଛି। ଆପଣମାନେ OMR ସିଟ୍କି ଚେକ୍ କରିବେ ଏବଂ ଆନ୍ସର୍ କିଟାକୁ ଚେକ୍ କରିକି ଆପଣମାନେ ନିଜର ରେଜଲ୍ଟ ମଧ୍ୟ ଜାଣିପାରିବେ, କେତେ ମାର୍କ ରଖୁଛନ୍ତି, କ୍ୱାଲିଫାଏ କରୁଛନ୍ତି କି ନାହିଁ। ଠିକ୍ ଅଛି, ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ନିଜ ରେଜଲ୍ଟ ମଧ୍ୟ ଚେକ୍ କରିପାରିବେ, ଯେଉଁଟାକି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଇଣ୍ଡିଆ ରେଜଲ୍ଟ ସାଇଟ୍ରେ ଆପଣମାନେ ନିଜେ ଚେକ୍ କରିପାରିବେ, ଯେଉଁଟାକି ଆପଣଙ୍କର BSE ୱେବସାଇଟ୍ର ସାଇଟ୍ ଖୋଲୁନାହିଁ। ତେଣୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯେଉଁଟାକି ଇଣ୍ଡିଆ ରେଜଲ୍ଟ ୱେବସାଇଟ୍କୁ ଯାଇକି ଆପଣମାନେ ନିଜର ରୋଲ୍ ନମ୍ବର ଏବଂ କିମ୍ବା ଆପଣଙ୍କ ନାଁ ଦେଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ଏଇଟା ଥିଲା ଆମର ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି OTET regarding ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯାଇଛି, ଆପଣଙ୍କର ଆନ୍ସର୍ କି ମଧ୍ୟ ଆସିଯାଇଛି। ଆପଣଙ୍କର ଗ୍ରେସ୍ ମାର୍କ କେତେ କ'ଣ ରହିଛି, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି, ତାପରେ ମଧ୍ୟ ଆପଣଙ୍କର ନେକ୍ସଟ ପର୍ଯ୍ୟାୟରେ ଆପଣଙ୍କର ସେକେଣ୍ଡ ମଧ୍ୟ ଆପଣଙ୍କର ଏଇଟା ଫାଷ୍ଟ ରହିଥିଲା, ଆପଣଙ୍କର ସେକେଣ୍ଡ ଏକୁରେ ମଧ୍ୟ ଆପଣଙ୍କର ଆସିବ। ତେଣୁ ଆପଣମାନେ ଯେଉଁମାନେ ବି ରେଜଲ୍ଟ ଖରାପ ହେଇଛି, କ'ଣ ହେଇଛି, ତା ପାଇଁ ଆପଣମାନେ ଆଜିଠୁ ପ୍ରିପାରେସନ୍ କରିଦିଅନ୍ତୁ। ଠିକ୍ ଅଛି, ଆଉ ଯେଉଁମାନଙ୍କର 2-3 ମାର୍କ ପାଇଁ ରହିଛି, ହୁଏତ ଆପଣଙ୍କର ଯଦି ଆଉ କିଛି ବଢ଼ିପାରେ, କିନ୍ତୁ ଏଇଟା ଫାଇନାଲ୍ ଆନ୍ସର୍ କି ଆପଣମାନଙ୍କର ଆସିଯାଇଛି। ଦେଖନ୍ତୁ, ଆପଣଙ୍କ ଯଦି କିଛି ବଢ଼ିଲା ତାହେଲେ ତ ଭଲ କଥା, ନହେଲେ ଆପଣମାନେ ଦେଖିବା ୟା ପରେ ନେକ୍ସଟ ଷ୍ଟେପ୍ କ'ଣ ହେଇପାରିବ। ଆମେମାନେ ଆନ୍ଦୋଳନରେ ଭାଗ ନେଇଥିଲେ, ଆମ ବହୁତ ସାରା ପିଲା ମଧ୍ୟ ଯାଇଥିଲେ। ଦେଖାଯାଉ କ'ଣ ହେଉଛି। କେତେ ମାର୍କ ଆପଣମାନେ ପାଇଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନ୍ ଜଣାଇବେ। ଆପଣମାନଙ୍କର ମତାମତ କ'ଣ ରହୁଛି ଏଇ ଏକ୍ଜାମ୍ ରିଗାର୍ଡ଼ିଂ? ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSTET ହେଉ, OTET ହେଉ, ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ତାଙ୍କର କୋଶ୍ଚେନ୍କୁ ଭୁଲ ରହୁଛି, ତା ସହିତ ସଂଶୋଧନ କରିବା ପାଇଁ ସେମାନେ ଟାଇମ୍ ବହୁତ ସମୟ ନେଇଯାଉଛନ୍ତି। ବହୁତ ଦିନ ପରେ ଆପଣମାନଙ୍କ ଫଳାଫଳ ଜାଣିବାକୁ ପାଉଛନ୍ତି। ତେଣୁ ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ଅଧିକରୁ ଅଧିକ ଆନ୍ଦୋଳନକୁ ଜାରି ରଖିବା ଏବଂ ଆମର ହକ୍, ଆମର ଯେଉଁଟାକି ଯାହା ରହିଛି ଆମର ଜଷ୍ଟିସ୍ ଆମେ ଯେମିତି ପାଇବା, ସେଇଟା ଆମର ଆମେ ଅପିଲ କରିବା। ତେଣୁ ଆପଣମାନଙ୍କର ସହଯୋଗ ଆଉ ସପୋର୍ଟ ରହିଲେ ଆମେ ଆଗକୁ ଆଗକୁ ଆହୁରି ଯିବା। ତେଣୁ ଆପଣମାନଙ୍କର ଭଲ ପାଇବା, ଲାଇକ୍, ସେୟାର ନିହାତି ଭାବେ ଭିଡ଼ିଓକୁ ରଖିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା କି ଆମେ ଗ୍ରୁପ୍ ହେଇକି, ଏକଜୁଟ ହେଇକି ନିହାତି ଭାବରେ ଆହୁରି ଆନ୍ଦୋଳନକୁ ଆଗକୁ ନେବା ଏବଂ ନିହାତି ଭାବରେ ଆମର ହକ୍, ଆମେ ଯାହା ବି ଆନ୍ସର୍ କରିଛନ୍ତି, ତାଙ୍କ ପକ୍ଷରୁ ଯେଉଁଟା ବି ଭୁଲ ଥିଲା, ଆମେ ତାକୁ ସଂଶୋଧନ କରିକି ତାଙ୍କୁ ଦେଖାଇବା, ମିଡ଼ିଆକୁ ଡାକିବା, ବହୁତ ପ୍ରକାର ଆମେ କରିପାରିବା। ଯଦି ଆପଣମାନଙ୍କ ସହଯୋଗ ରହିଲା, ସପୋର୍ଟ ରହିଲା, ତାହେଲେ ଆମେ ଆହୁରି ଆଗକୁ ଆଗକୁ ଯିବା। ତେଣୁ ନିହାତି ଭାବରେ ସମସ୍ତେ ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ କିଛି ମନ ଦୁଃଖ କରିବାର ନାହିଁ, ଯାହା ହେଇଛି ଆମେ ଦେଖିବା। ଠିକ୍ ଅଛି, ତାପରେ ଆମର ଆନ୍ସର୍ କି ଆସି ସାରିଛି, OMR seat ଆସି ସାରିଛି। କେତେ ମାର୍କ ଆପଣମାନେ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନ୍ କରନ୍ତୁ। ଆଉ କେତେ ମାର୍କ, ଗୋଟେ ମାର୍କ, 2 ମାର୍କ ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ତା ଦ୍ୱାରା କି ଆମେ ନିହାତି ଭାବରେ ଆନ୍ଦୋଳନକୁ ଆହୁରି ଆଗକୁ ନେବା। ଏତିକି କହିବି, ଆପଣମାନେ ସମସ୍ତେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଅଧିକା ସେଥିରେ ଘାଣ୍ଟି ହେବା ଆବଶ୍ୟକ ନାହିଁ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ବାରମ୍ବାର ପ୍ରୟାସ କଲା ପରେ ବି ଏମିତି ତା'ର ବେପରୁଆ ଭାବରେ ସେ ଆନ୍ସର୍ କି ପ୍ରୋଭାଇଡ଼ କରୁଛି, ପୁଣି କୋଶ୍ଚିନ୍ ପେପର୍ ପ୍ରୋଭାଇଡ଼ କରୁଛି। ତେଣୁ ଆପଣମାନେ ଦେଖନ୍ତୁ କ'ଣ କରିହେବ, ମୋତେ ନିହାତି ଭାବରେ ଜଣାଇବେ କମେଣ୍ଟ ସେକ୍ସନ୍ରେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ରହୁଛି। ନୂଆ ଚ୍ୟାନେଲକୁ ଆସିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଟାଇପ୍ର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।